ନମସ୍କାର ହୁଅ।
ମୁଁ ଗୁରୁମା ନା ତମର?
ଗୁରୁମାଙ୍କୁ ନମସ୍କାର।
ଆଣ୍ଠେଇକିରି, ଆଣ୍ଠେଇ ପେଟେଇକିରି ଶୋଇପଡ଼ ପୁରା। ଏ ଶୋଇପଡ଼, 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 ଶୋଇପଡ଼। ହଁ, ଆୟୁଷ୍ମାନ ଭବ। ଗୋଡ଼ଟା କାଇଁ ହଲୁଛି ତମର? ମାନେ ଭଲ ଗୋଟେ। ମୁଁ ହଉଛି ଗୁରୁମା ନାଇଁ? ମତେ ଡାକ ଆଜିଠାରୁ ଗୁରୁମା। ବଡ ପାଟିରେ, ବଡ ପାଟିରେ।
ଗୁରୁମା, ଗୀତ ଶିଖାଅ।
ଦେଖାଇନି ଗୀତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସ୍ୱାଗତ କରୁଛି ମୋ ନିଜ ଚ୍ୟାନେଲ୍, ମାନେ ସ୍ନେହାଶିଷ ମଧୁ ଚ୍ୟାନେଲକୁ। ଆଉ ସକାଳ ପହରୁ, ମାନେ ସକାଳ ମାନେ ହେଇଗଲାଣି 10ଟା 11ଟା ବେଳ। ଆଉ ସେତେବେଳକୁ ମୋ ଝିଅ ଆଉ ବୋଉ ଦୁଇ ଜଣ ଯାକ ଦୋକାନ ଯାଇ ଆଇସ୍କ୍ରିମ୍ ନେଇକି ଆଣିଲେଣି। ମାନେ ଏଇଟା ସକାଳୁ ଆଇସ୍କ୍ରିମ୍ ଆଣିଦେଇକି ମୋ ଝିଅ କହୁଛି, ଏଇଟା ମୋର ଗୋଟେ, ତମର ଗୋଟେ, ବୋଉର ଗୋଟେ, ବାପାର ଗୋଟେ। ଦେଖନ୍ତୁ, ସେ ଆଇସ୍କ୍ରିମ୍ ଆଣିକି କେତେ ଖୁସି ହେଉଛି, କାହିଁକିନା ସେ କେବେ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ତାର।
କଣ ପାଇଁ ଲାଇଟ୍ ବନ୍ଦ ହବ?
କାହିଁକିନା ସେ ଶୋଇବେ ବୋଲି।
ତମ ଘରେ ତମେ ଲାଇଟ୍ ବନ୍ଦ କରିବ, ଆମ ଘରେ ଲାଇଟ୍ ବନ୍ଦ କରିବ, ତମେ କିଏ ସେ?
ଓ ମାଇ ଗଡ୍!
ଆସ, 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 ଆସ।
Thank you. ବାପାକୁ, ବାପାକୁ, ବାପା।
ବାପା ଧରିକି ଆଣ, ବାପାକୁ ଧରିକି ଆଣ, ଧରିକି ଆଣ, ବାପାକୁ ଧରିକି ଆଣି ଦବ, ଯାଅ, ବାପାକୁ ଧରିକି ଆଣ।
ଆଗ ନେଇ, ହଁ, ଏଠି ଥାଉ, ଏଠି ଥାଉ, ଆସିଲେ ଦବ।
ବାପାଙ୍କୁ ଧରିକି ଆଣ। ଜୟ ଜଗନ୍ନାଥ, ଜୟ ସାଇରାମ। ବର୍ତ୍ତମାନ ଝାଳରେ ମୋ ମୁହଁରୁ ଗମ ଗମ ଝାଳ ବହୁଛି। ନମସ୍କାର କରିଦିଅ। ନାଇଁ, ଏଇଠି କ୍ୟାମେରା, ଦର୍ଶକ ମାନଙ୍କୁ, ଦର୍ଶକ ମାନଙ୍କୁ।
ଦର୍ଶକ ମାନଙ୍କୁ ନମସ୍କାର।
ଆମେ ତ ନିଅ, ବାପାଙ୍କୁ ଗୋଟେ ଦିଅ। ଟିକେ ଖାଅ ତ, ଟିକେ ଟେଷ୍ଟ କର, ଦିଅ ତ। ନମସ୍କାର ଦର୍ଶକ ବନ୍ଧୁ। ଆଗରୁ ତ ଭଗବାନ ନାଁ ନେଇଛି। ବର୍ତ୍ତମାନ ମଧୁ ଆମ ଘରେ ଅଛି ଆଜି 2 ଦିନ, 3 ଦିନ ହେଲାଣି। ତେଣୁକରି ସେ ଯିବାକୁ ଅରାଜି। ପୁଅକୁ ଡକେଇଛି, ବୁଝେଇବାକୁ ପକେଇବି, କିନ୍ତୁ ସେତେ ସମୟ ପର୍ଯ୍ୟନ୍ତ ଦେହକୁ ଟିକେ ଥଣ୍ଡା ରଖିବା ପାଇଁ ପଡ଼ିବ, ମୁଣ୍ଡଟାକୁ ଥଣ୍ଡା ରଖିବା ପାଇଁ ପଡ଼ିବ। ମା ଛୁଆ କାଲି ଶୋଇନାହାନ୍ତି। ଆମର ଇଏ ଗୋଟେ ବକଟେ ଛୁଆ କାଲି ବାରିଲା ଯେ ଘଡ଼ ଘଡ଼ କାହିଁ ତମ ଫ୍ୟାନ୍ ହେଉଛି, ଏ ଗଦି କାହିଁକି ମୋଟା ମୋଟା ଲାଗୁଛି। ବକଟେ ଛୁଆ, ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ସେ ସବୁ କଥା ବାରୁଛି। ଆଉ ବେଶୀ ବଡ଼ ଖୁସିର କଥା ଯେ ମଧୁର ଗୁଡୁଲୁ ଆଇଛନ୍ତି। ବର୍ତ୍ତମାନ ପବନ ହାନୁ କୁଆଡ଼େ ଫେରାର ହେଇଛନ୍ତି, ତା ଭାଉଜ କୁଆଡ଼େ ଫେରାର ହେଇଛନ୍ତି। କ'ଣ ପାଇଁ ଫେରାର ହେଇଛନ୍ତି, କୋଉଠି ଯାଇଛନ୍ତି?
ସେଇଟା ମାନସ ମଧୁ ଚ୍ୟାନେଲରେ ଦେଖିବେ।
ହଁ, ଆ ଚ୍ୟାନେଲରେ ପାଇବେନି।
ବଢିଆ ଲାଗୁଛି ବହୁତ।
ବହୁତ ଭଲ ଲାଗୁଛି। ବୋଉ କହ thank you.
ଏଇଥିରେ ସବୁ ପୁରେଇବ, ପେପର ଏଇଥିରେ ପୁରେଇବ। ଅସନା କରିବନି ଘର, ମୁଁ ପୋଛି ପାରିବିନି, ହେଲା ନା?
ତଳେ ବସି ଖାଇବି।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଝିଅ ଯେତେବେଳେ ଘରକୁ ଆସେ, ଯାହା ହେଲେ ବି ଝିଅ ହଉ, ଆମର ସୁଜାତା ହଉ, ଯିଏ ବି ହଉ, ତେଣୁକରି ଗୋଟେ ମା ବାପାଙ୍କ ଜିନିଷ, ମାର ହାତ ତିଆରି ଜିନିଷ, ମୁଁ ବି ଆସିଲେ କାହାକୁ କିଛି କରିଦିଏନି, ନା ସୁଜାତାକୁ ନା ଆମ ବାୟାନିକି। ତେଣୁକରି ସେମିତି ସୁଖରେ ଦୁଃଖରେ ଚାଲିଛି ମଣିଷର, ପାଦେ ସୁଖ ପାଦେ ଦୁଃଖ ଅଛି। ବର୍ତ୍ତମାନ ମୋ ସ୍ୱାମୀକି ଦେଖନ୍ତୁ, ଖାଇବିନି ଖାଇବିନି କେମିତି ଖାଉଛନ୍ତି ଦେଖ। କ୍ୟାମେରା ଟିକେ ବୁଲାଅ।
ଓ ଶେଷ ତ ଏଇଠୁ ଆଉ ଏଇଠୁ।
ଆପଣମାନେ ଯୋଉ ମାନେ ସ୍ନେହାସିନୀ ମଧୁ ଚ୍ୟାନେଲ ଦେଖୁଛନ୍ତି।
ସ୍ନେହାଶିଷ।
ସ୍ନେହାଶିଷ। ମୁଁ ତ ସ୍ନେହାଶିଷ ନାଁ କେବେ ନିଏନି, ମୁଁ ମାନେ ଡାକେନି। ମୁଁ ପୁଅ ପୁଅ ବୋଲି ଡାକେ। ପୁଅ ପୁଅ ମାନା ଡାକିଥିଲା, ମାନେ ମାନସ, ଆପଣମାନଙ୍କର ପ୍ରିୟର ମାନସ, ସିଏ ଡାକିଥିଲା ପ୍ରଥମେ ପୁଅ, ଆକୁ ଡାକେ ଝିଅ ବାୟାନୀ। ସେଇ ପୁଅ ଝିଅ ପୁଅ ଝିଅ ଡକା ଡକେଇ ରହିଯାଇଛି। ଆଉ ଆପଣମାନଙ୍କର ମେସେଜ ବହୁତ ଭଲ ଲାଗୁଛି, ସେ ବାୟାନୀ ନିଜେ ପଢ଼ୁଛି। ଆଉ ଯେଉଁମାନେ ବି ଖରାପ ମେସେଜ ଲେଖି ଦେଉଛନ୍ତି, ତ ସେଇଟା ଭଲ କଥା ନୁହଁ। ଖରାପ ମେସେଜ ଦେବା ପୂର୍ବରୁ ନିଜକୁ ନିଜେ ଭାବ, ଆପଣମାନେ କ'ଣ ଆପଣଙ୍କର ପିଲା ଛୁଆ ସଂସାର ଘର ଅଛି। ଏଇଟା ତ ଏମିତି କିଛି ଖରାପ ଚ୍ୟାନେଲ ନୁହଁ ନା ଖରାପ କଥା ନୁହଁ। ତେଣୁକରି ସମସ୍ତଙ୍କୁ ଭଲ ପାଇ ଦିଅନ୍ତୁ। ବର୍ତ୍ତମାନ କଳିଯୁଗ ଶେଷ ହେଇଯାଉଛି। ଦିନରେ ରାତିରେ କ'ଣ, ଖରାବେଳେ କ'ଣ ଘଟୁଛି, କେଉଁଠି ବମ ଫୁଟୁଛି, କେଉଁଠି ଗ୍ୟାସ୍ ଫାଟୁଛି, କେଉଁଠି କ'ଣ ଟ୍ରକ୍ ବାଡ଼େଇ ଯାଉଛି, କେଉଁଠି କେତେବେଳେ କାହା ଜୀବନ ଯାଉଛି, ସେଇଟା ମାନେ କଳ୍ପନା କରିହେଉନି, କଳ୍ପନା ବାହାରେ। ତେଣୁକରି ଯେପର୍ଯ୍ୟନ୍ତ ଅଛ, ବାପା ମାଆକୁ ଭକ୍ତି ଦିଅ। ମୋ ମତରେ ବାପା ମାଆକୁ ଭକ୍ତି ଦିଅ। ମୁଁ ଯେମିତି ମୋ ବାପା ଭଲ ପାଇବା ଦେଉଛି। ଆଉ ଅସଲ ଗୋଟେ କଥା ହେଲା, ମୁଁ ଟିକେ ସମୟ ଦେଇପାରୁନି, କାରଣ ଏଣେ ସଂସାର ପଡ଼ିଲା, ହନୁର ବାହାଘର ହେବ, ତେଣେ ଦୁନିଆ ଟେନସନ୍ ମୋ ମୁଣ୍ଡ ଉପରେ। ଆପଣମାନଙ୍କ ଆଶୀର୍ବାଦ ତ ଦେଖୁଛନ୍ତି, ମୋ ସ୍ୱାମୀ ଟିକେ ଭଲ ହେଇଛନ୍ତି। ତାପରେ ସଜ ପଖାଳ, ଦହି ଟିକେ ନେଇଆଇଛି, କାକୁଡ଼ି ଅଛି, କ'ଣ କ'ଣ ଖାଇବି।
ସବୁଠୁ ବଡ଼ କଥା ହେଲା ଯେ ମୁଁ ଏପର୍ଯ୍ୟନ୍ତ ବାପ ଘରେ ରହିଛି ବୋଲି ଗାଧେଇନି। ଏକଥା ସେଠି ଏତେ ସକାଳୁ ଯାଇ ରୋଷେଇବାସ ସାରି ପୂଜା ଟିକେ କରିକିରି ଇଏ କରିଥିବି, ପାଟିକି ଖାଦ୍ୟ ଯିବନି 12ଟା ବେଳ ଯାଏଁ। କାହିଁକିନା ସବୁ କାମ ସରିସାରିଲା ପରେ ବି ମୋତେ ଭୋକ ଭୋକ ହଉଥିଲେ ବି ମୁଁ ଖାଇପାରେନି। ମାନେ ଦୁଇ ଜଣ ସିନା, କିନ୍ତୁ ବହୁତ ସାରା କାମ ଥାଏ ଏଠି। ଆଉ କହିଲେ ଝିଅ, କ'ଣ ଖାଇବ? ମୁଁ କହିଲି ରୁଟି। ନା, ରୁଟି ତ ମୁଁ କରିନି, ମୁଁ ଗରମରେ କରିପାରିବିନି, ଛତୁଆ ଖୁଆଇଦେ। ମୁଁ କହିଲି ହେ, ମୁଁ ସେଠି ଥିଲେ ମୁଁ ମନେ ହେଲି, ମୁଁ ସେଠି ଥିଲେ ରୁଟି କରିଥାନ୍ତି, ଆଉ ଏଠି ବୋଧେ ମମି ଗରମରେ କରିପାରିଲେନି। ଆଉ ହଉ ଠିକ୍ ଅଛି, ମୁଁ ଏଇଆ କହି ଉଠିଲି। ଉଠିଲା ବେଳକୁ ମମି କହୁଛନ୍ତି, ଶୁଣ, ତୋ ପାଇଁ ଖାଇବାକୁ ଆଣି। ମୁଁ କହିଲି, କ'ଣ? ନା, ଆଣିକି ଦେଖି ଥୋଇଦେଲା ବେଳକୁ ଚାରିପଟ ପରଟା ଆଉ ଯୋଉ କାଲି ଯୋଉ କଷାଟା ହେଇଥିଲା, ପୋଇ ଆଳୁ କଷାଟା, ସେଟା ଥିଲା, ଆଣିଦେଲେ। ଆଉ ପୋଇ ଆଳୁ ମାଛ ଘାଣ୍ଟ। ଆଉ ମୁଁ କହିଲି, ମମି, ତମେ କରିଛ ନା? ମୁଁ ମାଟି ମୁଁ ଛାଡ଼ିଦେବି ଏମିତି ହେଲା ତ, ମୁଁ ଛାଡ଼ିଦେବି ଏମିତି ତ। ସେ ସାଙ୍ଗେ ସାଙ୍ଗେ ପରଟା ଆଉ ଇଏ କରିଦେଲେ। ତାପରେ ମଝିରେ କଦଳୀ ଆଳୁ ଭଜା, ସିଝା ଫିଜା ଯାହା ମୁଁ କରେ, ସେ ମୋ କାମଟାକୁ ଯେମିତି ମୋର ଚାରିଟା ହାତ ଥାଏ, ସେଠି ସିଏ ନେଇଗଲେ। ସେଥିପାଇଁ ମୁଁ ଏଇକା ଖୁଲମ ଖୋଲା ବସିକି ମୁଁ ସେମିତି ଶୋଇଛି। ମୋତେ କହୁଛନ୍ତି, ଶୋଇଥା, ଉଠିବୁ। ମୁଁ ମାନେ ପାଣି ଫାଣି, ମୋତେ ପାଣି ଆଣିକି କଂସାଏ ଥୋଇଦେଲେ। ଯୋଉଟା କି ମାନେ ଆମେ ନିଜେ କରୁ, ମାନେ ଆମକୁ କେହି କହିବାକୁ ପଦେ ନାହାନ୍ତି। ଯୋଉଠି ବି ଆମ ଶାଶୁ ଘରେ ହଉ କି ମାନେ ଯୋଉଠି, ଶାଶୁ ଘର କଥା ଅଲଗା, ମୁଁ ତ ରହିନି ଏତେ ସମୟ। ଶାଶୁ ଘରେ ମୋର ବହୁତ ଭଲ, କିନ୍ତୁ ମୁଁ ଏକଲା ରହିଲେ ବି ମାନେ ଇଏ ରୁହନ୍ତିନି, ମୋତେ କେହି କହିବାକୁ ନାହାନ୍ତି ଯେ ତୁ ଖାଇଲୁ କି ଖାଇସାରିଲୁଣି। ଫୋନ୍ କରି କୁହନ୍ତି, କିନ୍ତୁ ପାଖରେ ବସି ବୁଝିବା ଆଉ ଫୋନ୍ କରି କହିବା ଭିତରେ ବହୁତ ଫରକ। ଭାରି କଷ୍ଟ ଲାଗେ। ମୁଁ ଖାଇଲି ଚାରିପଟ ଜାଗା ଆଜି ଖାଇଦେଲି ବସି ବସିକା, ଖାଇଦେଇକି ଗୋଟେ ବସିଛି। ତ ମୁଁ କହିଲି ଗାଧେଇ, ମୁଁ କହିଲି ନାଇଁ ଥାଉ, ଆଉ ଟିକେ ପରେ ଗାଧେଇବୁ, ମୁଣ୍ଡ ମୁଣ୍ଡ ସଫା କରି ଗାଧା। ମୁଁ ରୋଷେଇ ବାସ ସାରି ଦେଇଛି।
ମୁଁ କହିବି, ସେ ସେମିତି ଗପୁ ଗପୁ ଗପୁଥବ। ଗୋଟେ କଥା, ମାନେ ସବୁ ଭଲ, ଡ୍ୟାନ୍ସ ଭଲ, ପାଠପଢ଼ା ଭଲ, ରାଗିବା ଭଲ, ଝଗଡ଼ା କରିବା ଭଲ, ଅଳତା ଲଗେଇବା ଭଲ, ମେହେନ୍ଦି ଲଗେଇବା, ସବୁ ପ୍ରକାର ଭଲ। କିନ୍ତୁ ମୋ ଆଗରେ ଯୋଉ ଗୁଡୁ ଲୋକ ମାରୁଛି, ମାନେ ଇଏ ଟିକେ ଯଦି ପଡ଼ିଯାଉଛି, ସିଏ ଆସୁ ତାଲ ତାଲ ନଦି ଯାଉଛି। ମୋ ମୁଣ୍ଡ ପୁରା ବିଗିଡ଼ି, କିଛି କହିପାରୁନି। ମୋତେ କହୁଛନ୍ତି, କାଇଁ ଆ କହୁଛ, ଆମ ଛୋଟ ଛୁଆ ପଡ଼ିଗଲେ କହିବୁନୁ? ଇଏ ବକଟକ ତା ମାମା ମାରୁଥବ, ମତେ ପେଲି ଦେଇକି ତା ମାମା କତିକି ବସିବ ଯାଇକିରି। ମୁଁ ତାକୁ ଆ ମୁଁ ନେଇ ପଳେଇବି, ନାଇଁ ମୁଁ ଯିବିନି, ସେଇ ମାମା କତିରେ ଯାଇ ପଶିବ। ସେ ଦୁଲ ଦୁଲ ଥୋଇବ, ମାମା କତିରେ ବସିବ। ସବୁ ବାପା ମା ମାନେ ପିଲାମାନଙ୍କୁ ମାନେ ଆଉ ଝିଅ ଉପରେ ବହୁତ ଲୋଭ ଥାଏ, ଝିଅ ପୁଅ ଉପରେ ଲୋଭ ଥାଏ। ଯେତେବେଳେ ବକଟେ ଛୁଆ ହେଇଯାଏ, ତ ସେ ଛୁଆ ଉପରେ ସବୁ ଲୋଭ ଯାକ ମାନେ ସ୍ନେହ ମମତା ପଳେଇଯାଏ। ସେଇଟା ସେ ବୁଝିପାରନ୍ତିନି। ବୁଝିଲା ସେଥିରେ ଆମକୁ କେହି ନଥିବ ନା। ଗୋଟେ ଇଏ କଣ କମ ଖଣ୍ଡେ ଜାଗମରା ମତେ ଡାକୁଛି, କହୁଛି ବୋଉ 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 ବୋଉ, ମାମା ମାମା ମାମା। ନ ଶୁଣିଲେ ଏ ଉବସି।
ମାନେ ମାଇକ୍ ରଖୁଥିଲୋ। ତ ଆଜିର ଖାଇବା ପିଇବା, ଆଜିର ପୁଣି ଖରା ବେଳକୁ ଆମର ବଢ଼ିଆ ହେଇଛି। ଏମାନେ ତ କେହି ନାହାନ୍ତି, ମୋତେ ଭଲ ଲାଗୁନି, ମୋତେ ଭଲ ଲାଗୁନି, କିନ୍ତୁ ମୋ ଝିଅ ଆଡ଼ଜଷ୍ଟ ମାନେ ଏଠି ରହିଯାଉଛି ଭଲରେ। ଆଉ ସେମାନେ ତାଙ୍କର ଯାଇଛନ୍ତି ଯୁଆଡ଼କୁ, ମୁଁ ତାଙ୍କ ମାନସ ମଧୁ ବ୍ଲଗରେ ଦେଖିବି। ସେ ଆସିଲା ବେଳକୁ ଆମେ ବୋଧେ ନଥିବୁ, କାହିଁକିନା ମୋର କ୍ଲାସ୍ ଅଛି, ମୁଁ ପଳେଇବି।
ତାକୁ ପଚାରେ ମାନା।
ନା, ମାନା ଭାଇ କୁଆଡ଼େ ଯାଇଛି? କୁଆଡ଼େ ଯାଇଛି?
କୁଆଡ଼େ ଯାଇଛନ୍ତି?
କୁଆଡ଼େ?
ବୁଲିବାକୁ।
ବୁଲିବାକୁ କୋଉଠିକି? କୁଆଡ଼େ ବୁଲିବାକୁ ଯାଇଛନ୍ତି? ବରମୁଣ୍ଡା।
ଏଇଟା ତ ବରମୁଣ୍ଡା।
ଏଇଟା ତ ବରମୁଣ୍ଡା। ଆଉ କୁଆଡ଼େ ଯାଇଛନ୍ତି?
ତ ସେଇଟା ସସ୍ପେନ୍ସ କହ।
ତ ଆଜିର ଖାଇବା ବି ଆମର ମେନୁଟା ବଢ଼ିଆ ହେଇଛି। ପଖାଳ ଭାତ, କଦଳୀ ଆଳୁ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଆଚାର, ପୁରା ଟପି। ଆଉ କାକୁଡ଼ି, କାକୁଡ଼ି ଅଛି।
ତା ସହିତ ଦହି ଅଛି।
ଦହି ଅଛି। ମାନେ ଏକ୍ସିଲେଣ୍ଟ ଖାଇବା, ଯୋଉଟା କି ମାନେ ମୋର ଗୋଟେ
ଲୁଣ ଲଙ୍କା। ଆଇସ୍କ୍ରିମ ଖାଉଛି, କିନ୍ତୁ ତାର ଟିକେ ତଳେ ପଡୁନି। ଏତେ ହୁସିଆରି ସେ, ତଳେ ପଡ଼ିବନି, ଓଠରେ ଲାଗିବନି ଆଉ ହାତରେ ଲାଗିବନି।
ଆଇସ୍କ୍ରିମଟା ସିଏ ଏବେ ନୂଆ ଖାଇବା ଶିଖିଛି। ମୁଁ ଖାଇଲି ତ ସେ ଖାଇଲା। ଆକ୍ଚୁଆଲି ସତ କଥା ହେଲା, ମା ମାନେ ଯାହା କରନ୍ତି ଛୁଆମାନେ ସେୟା ଶିଖନ୍ତି। ମୁଁ ଆଇସ୍କ୍ରିମ ଏକା ଖାଏନି ବୋଲି ସେ ଖାଏନି। ମୁଁ ଏକା ଖାଉଛି, ସେ ଏକା ଖାଇଲା, ଶିଖିଲା।
ଆଉ ବର୍ତ୍ତମାନ ତ ମଧୁ ରାଗିକିରି ଅଛି, କୋଉନ ତା ରାଗ ଶାନ୍ତ ହବ।
ମୁଁ ରାଗିଲେ କ'ଣ, ସିଏ ତ ଦାନ୍ତ ଦେଖାଉଛନ୍ତି, ଲୋକ ତ ଲେଖୁଛନ୍ତି ଇଏ ଝଗଡ଼ା ନୁହଁ ବୋଲି। ରାଗ ତ ମୋ ସ୍ୱାମୀ ରାଗି ପାରନ୍ତିନି। ମୋ ସ୍ୱାମୀ ଖାଲି ମାନେ ଭିତରୁ ଯାହା ମାନେ ଇଏ କହିବେ, ମୌନ ମୌନ ରହିବେ, ମୌନ ମାନେ କଥା ହେବେ। ହଁ, ପୁଣି ବିରି ଚାଉଳ ରାତିକି ପିଠା ହବ, ଗୋଟାଏ ଦିନରେ ସବୁ ହେଇଯାଉଛି।
ରାତି ପିଠା କଣ ହବ, ଯେହେତୁ ମାନେ ବିରି ଚାଉଳ ବାଟିଲେ କଣ ସମସ୍ତେ ଏକାଠି ରହିପାରୁନା, କେହି ଖାଇପାରୁନା। ବର୍ତ୍ତମାନ ସିଏ ପଳେଇଯାଏ ତାର ଡ୍ୟୁଟିକି, ସୁଜାତା ଆସିଲେ ରାତିରେ ଗୋଟେ ଖାଏ। ତାର ତ ପଖାଳ ଭାତ ଭଲ ଜିନ୍ଦାବାଦ, ସେ ପିଠା ପିଠା ଏତେ ଭଲ ପାଏ। ଆଉ ୟାର ମୋର ଚକୁଳି ପିଠା ପ୍ରିୟ, ଆଉ ବାଇଆଣୀର ଚକୁଳି ପିଠା ପ୍ରିୟ ଘର ଭିତରେ। ଆଉ କାହାର ମାନାର ଟିକେ ପ୍ରିୟ। ତେଣୁକରି ମୁଁ ପକେଇଦେଲି। ମୁଁ ଆଇଛି ଝିଅ ଖାଲି ଖାଲି ତା କ୍ଲାସ୍ କୌଣସି ଯିବ, ତେଣୁକରି ଦୁଇଟା ନେଇଯିବ, ବାଟିଦିଏ ବାଟିଦିଏ, ଖାଇବା ଇଏ ହବ, ତମେ ଯାଅ।
ର ଖାଇବା ମାନେ ଦେଖନ୍ତୁ, ପୁରା ଭାତରେ ଦହି ପଡ଼ିଛି, କଦଳୀ ଆଳୁ ଭଜା ପୁରା ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ଆଳୁ ଆଉ ବାଇଗଣ ଭର୍ତ୍ତାଟା ପୁରା ମସ୍ତ ହେଇଛି, ଦେଖିବାକୁ ବଢ଼ିଆ ଲାଗୁଛି। ବାପା, ଟେଷ୍ଟ ଅଛି ନା? ହଁ, ବାପା ଖାଉଛନ୍ତି ମାନେ ଟେଷ୍ଟ। ବାପାଙ୍କର ଏଇଟା ଫେଭରାଇଟ୍, ବାଇଗଣ ଆଳୁ ଭର୍ତ୍ତା। ଆଉ ଧନ, ତୁ କ'ଣ ଆଣିଛୁ? ଲେମନ। ଓ ମାଇ ଗଡ୍, ଦେଖିଆ। ଆରେ ସାଲାଡ, କାକୁଡ଼ି, ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା। ୱାଓ! କଣ ଧନ, ଖାଉନୁ? ଗୋଟେ କୁକମ୍ବର ନେଇ ଖା। କାକୁଡ଼ି ଏଇଟା ଏଇଟା ହଁ।
ଯାହା।
ସେ ରାଇଟ୍ ହ୍ୟାଣ୍ଡରେ ଖା, ରାଇଟ୍ ହ୍ୟାଣ୍ଡରେ ଖା, ବାପା କହୁଛନ୍ତି।
ସେ ଧରିବନି, ଏମିତି ଧ। ଶୁଣ, ଏମିତି ଧରିବୁ, ଏମିତି ଏମିତି ଧରିକି ଆମ୍ ଆମ୍ କରି ଖାଇବୁ ଏମିତି। ହୁଁ, ଭଲସେ। ହୁଁ, ହେଲା ନା? ତଳେ ପଡ଼ିବ। इधर बैठ के खाओ। ଗେଲୁ ମାମା, ତମେ କ'ଣ ନାଚିବ ଏବେ? ହଉ କର, ଟୁ ଥ୍ରୀ। କଫି ଦେଖ।
ମୁଁ ତମର ମୁଁ ଦଉଛି ଆଉ ଗୋଟେ ଜାଗାରେ।
ୱାଓ।
କଣ, ତଳକୁ ଆସ।
ବାପା, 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 ना ना, नीचे आ जाओ, नीचे आ जाओ, नीचे नीचे। ये मेरी वन और ये मेरी मम्मी की है। କଫିଟା ଭଲ ଲାଗୁଛି ନା? ଏଇଟା ହେଲା ଗୋଟେ ମୋର, ଗୋଟେ ହେଲା ବାବାର, ଆଉ ତୋ ପାଇଁ, ମମି ପାଇଁ ମମି ଆଣୁଛନ୍ତି। ହେଲା କଣଟା ବାପା ସେଟା ଦବ ଦବ। ଦେଖ, ଗୋଟେ ଝିଅ ମା ପାଖରେ ରହିଲେ କ'ଣ ତାର ମାନେ ସୁବିଧାରେ ହୁଏ। ଦେଖ, ଖାଇବା, ପିଇବା, ଶୋଇବା, ଶୋଇକି ଉଠିଲି, ହେଇ ଆସିଗଲା। ଓ ୱାଓ, ଚକୁଳି ପିଠା ମାନେ
ବାଜିବ କାଳେ।
ଚକୁଳି ପିଠା ଆଉ ଭଜା ଆସିଗଲା। ଦେଖ, ମାନେ ଯୋଉ ଜିନିଷଟା ମାନେ ନା ନା, ତାତିଛି, don't touch. ନାଇଁ, ଫୁଙ୍କନା ଫୁଙ୍କନା, ତୋ ପାଇଁ ସେଟା ବା। ତୋର ଏତେ ଆସିଛି, ତୋର ଏଇଟା ସୁକୁନ ଆସିଲା। ଏଇଟା ସୁକୁନ ଧ ନା ବାବୁ। ମମି ଆମର କେତେ ପିଠା ଆଣ ଫାଣ ବାଟିକି ଖରାବେଳେ ପିଠା, କଦଳୀ ଆଳୁ ଭଜା ରଖିଥିଲେ। ଆଉ ଏଇଟା ଥିଲା ପୁଅଙ୍କ ପାଇଁ, ପୁଅ ଆସିଥାନ୍ତେ ଖାଇବା ପାଇଁ, ପୁଅ କିନ୍ତୁ ଆଇଲେନି, ସେଥିପାଇଁ ପୁଣି ଗରମ ହେଲା। ଆଉ କଫି ଦିଟା ପୁରା। ହଁ, କୋଉଟା ନବୁ? କୋଉଟା ବାବୁ? ଏଇଟା କହନ୍ତି ପିଠା। କ'ଣ ଏଇଟା କହନ୍ତି? ନିଅ, କ୍ରଞ୍ଚି। ଆଙ୍କର ଆ ଓ ବୁଡ଼େଇକି ଖାଇବୁ, ତଳେ ଯେମିତି ନ ପଡ଼େ ଧନ। ଓକେ।
ମୋ ବୋଉ ଦିଏ। ମାନେ ମୋ ବୋଉ ଯିଏ, ମୋ ବୋଉ ପାଇଁ ଯୋଉ ମଧୁ କାନ୍ଦୁଥିଲା, ମାନେ ମୋ ବୋଉ, ସେ ତା ବୋଉ ନୁହଁ। ଆଉ ପିଲାଦିନେ ଯେହେତୁ ମୋ ଛୁଆଙ୍କୁ ମୋ ବୋଉ ପାଖରେ ଛାଡ଼ି ଦେଇ ଯାଇଥିଲି, ଜଣକୁ ହେଲା 18 ବର୍ଷ, ଜଣକୁ ହେଲା ମାନେ ହନୁକୁ ହେଲା 18 ବର୍ଷ, ବାୟାଣୀକୁ 20 ବର୍ଷ, ଆଉ ପବନକୁ ହେଇଥିଲା 24 ବର୍ଷ। ମୁଁ ସେ ଘରୁ ଆଣିଥିଲି। ମୋ ବୋଉ ପିଠା କରି ଏମିତି ଦବ, ମୁଁ ଏମିତି ଧରି ଧରି ଖାଏ। ତେଣୁକରି ମୋର ଅଭ୍ୟାସ, ମୋ ଝିଅ ଭଲ ପାଏ, ମୁଁ ତାକୁ ଦଉଛି।
ଗେଲୁ ମାମା ଭଲ ଅଛି ନା? ଖା। ବଢ଼ିଆ। ଆଉ ମୋ ଫେଭରେଟ୍ ହେଉଛି ଚକୁଳି ପିଠା ଭଜା। ମୋତେ ଚକୁଳି ପିଠାରେ ଭଜା ଖାଇବାକୁ ଭଲ ଲାଗେ। କାହାକୁ ସବୁ ମାନେ ଡାଲମା ଫାଲମା ତରକାରୀ, ମୋତେ ଭଜା। ଦେଖ ଦେଖ ବାପା, କଫି କେମିତି ଲାଗୁଛି? ବାପା, କଫି କେମିତି ଲାଗୁଛି? କିଛି କୁହ।
କଫି ଭଲ।
ଭଲ ହେଇନି? ଭଲ ହେଇଛି। ଆଉ ଏମିତି କ'ଣ କହୁଛୁ? ସେ ଭଲ ହେଇଛି। ହୁଁ, ଧନ ଧନ।
ଶୋଇଥିଲି, ମାନେ ବହୁତ ନିଦରେ ମୁଁ ଶୋଇଥିଲି, ନିଦରେ ଶୋଇଥିଲି। ଇଏ ମା ଛୁଆକୁ ଆଉ ଭୋକ ମଧ୍ୟ କଲାଣି। ଯେହେତୁ ଭୋକ ଜୋରେ କରିଛି ମତେ, ତା ମା ନ ଡାକି ଜାଣେ ମୁଁ ରାଗିବି କାଳେ। ମା ନ ଡାକି ଗୁଡୁଲି ପଠେଇଛି। ଗୁଡୁଲି ବହୁତ ଭଲ ପାଏ ତ କିଛି କହିପାରିନି। ଗୁଡୁଲି ଆସି କହୁଛି, ବୋଉ ଉଠ, 5ଟା ପରେ ବାଜିଲାଣି, ଉଠ, ଆଉ କହୁନାହାନ୍ତି ଭୋକ କଲାଣି। ତେଣୁକରି ତ ଯେହେତୁ ଖରା ଦିନ, ବଡ଼ ଦିନ ମାନେ ବଡ଼ ଦିନ, ତେଣୁକରି ଆମେ ନୁହଁ, ଘରେ ବି ବେଳାଳି ଖାଇ ସାରିଲେ, ବଡ଼ ଦିନ ହେଲାଣି, ଛୋଟ ରାତି, କିନ୍ତୁ ଘରେ ଯଦି ଆମେ ଖାଇ ପିଇ ଶୋଇଥିବୁ ଖରାବେଳେ, ପୁଣି 4ଟା ବେଳକୁ ଭୋକ କରିବ।
ବଢ଼ିଆ ହେଇଛି କଫିଟା, ପୁରା ଟେଷ୍ଟ।
ତ 4ଟା ବେଳେ ଟିକେ ଟିଫିନ୍ ଟିକେ ହେଇଗଲେ ପୁଣି ସନ୍ଧ୍ୟାବେଳେ ସଜ ପଖାଳ ଖାଇଦେଇ ବାସ୍ ଆରାମସେ ଶୋଇପଡ଼ିବୁ। ଦେଖ କେମିତି ଖାଉଛନ୍ତି ସିଏ ତ ସେଇ ଦେଖ ତାଙ୍କ ଚ୍ୟାନେଲକୁ ଦେଖ।
ତାଙ୍କ ଚ୍ୟାନେଲଟା ଦେଖିଲ?
ଦର୍ଶକ
ସେଇ ମୁଁ ଦେଖିବ। ହଁ, ସେ ଏଇଆକୁ ଦେଖିବେ, କିଏ ମାଛ ଧରିଲା, କିଏ ଗେଣ୍ଡା ଧରିଲା, କେମିତି ନେଇ ବିକିଲା, ସେ ସେଇଆକୁ ଦେଖିବେ।
ବେଙ୍ଗ ବେଙ୍ଗ କୋଚିଆ।
ସେ ବେଙ୍ଗ କୋଚିଆ ଯିଏ ଧରୁଛି, ସେ ନେଇକି ହାଟରେ ବିକୁଛନ୍ତି, ସେଇଆକୁ ପୁରା ପଶି ଯାଇଛନ୍ତି। ଦିନ ରାତି ସେ ସେଇଆକୁ ଦେଖୁଛନ୍ତି, କେମିତି ସବୁ କୋଚିଆ, ବେଙ୍ଗ, ମାଛ ସେଇଆକୁ ଧରିକି କଥାବାର୍ତ୍ତା ବି ହଉନାହାନ୍ତି। ମୋବାଇଲରେ ମୁଁ ତମକୁ ଦେଖାଉଛି, କଥା ହଉନାହାନ୍ତି। ହସ ମାନେ ଛେଚି ଦେବି ଧରିକି। କଥା କହିବାକୁ କଥା ହଉନାହାନ୍ତି। କିନ୍ତୁ ମୋ ଝିଅ ଏମିତି କଣ ହଉଛି? କହୁଛି ୱାଓ, ବଢିଆ ହେଇଛି, ଏତେ ଭଲ ଲାଗିଲା, ଯାଇଥିଲା ଗେଲ କରିବାକୁ।
ଯାଇ ମତେ ଗେଲ ପଛକୁ ଯାଇ ଗେଲ କରିଦଉଛି। କି ଟେଷ୍ଟି, କେମିତି ଭଲ ଲାଗୁଛି ନା?
ମୁଁ ଟିକେ ଖାଇଦିଏ ଆଗ।
ଖା, ଖା।
ଜଗନ୍ନାଥ ସ୍ୱାମୀ।
ମଜା।
ତାକୁ ଗୋଟେ ଆକ୍ଟିଭ ରହିବା ପାଇଁ ସକାଳ ଠାକୁର ପୂଜା ଆମର।
ଏଇ ଗାମୁଛାଟା ମୁଁ ଦେଇଥିଲି ସେ।
ବଢିଆ ଲାଗିଯିବ ବୋଲି।
କର।
ଫାଇନାଲି ଏବେ ଚାଲିଲା ଆଙ୍କର ମାନେ ବଡ ହିରୋଇନ ଆଉ ସାନ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ। ହାତ ଏମିତି, ହାତ ଏମିତି ହେଲା। ହଁ, ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆକୁ ନମସ୍କାର କର। ଇଏ ହେଲେ ମା ସରସ୍ୱତୀ, ବିଦ୍ୟାର ଭଣ୍ଡାର, କଳାର ଠାକୁରାଣୀ, ମା ଶାରଳା ଠାକୁରାଣୀ। ହଁ, ନମସ୍କାର କର। ବାବାଙ୍କୁ ନମସ୍କାର କର, ମାମାଙ୍କୁ ନମସ୍କାର କର। ବାବା ମାନେ ମୋ ସ୍ୱାମୀ। ତମର କଣ?
ସେ ବାପା ଡାକେ, ବାବା ନୁହଁ।
ମାନେ ମୋ ସ୍ୱାମୀ ତମର ବାପା। ହଁ।
ନାଇଁ, ମୋ ଗୋଡ଼ରୁ ନେ, ଆଶୀର୍ବାଦ ନେ।
ହଁ, ବାପାକୁ, ବାପା ମୁଣ୍ଡ ନଗେଇକିରି ଗୁରୁଜନ। ହଁ, ବାପା କିଛି କହିବନି ନା? କହୁନ ତାର ଗୀତ ହଉ ଯା ତ କିଛି କହୁନ। ତ ନାଇଁ ତ ମୁଁ କେମିତି ଗୀତ ବୋଲିବି?
ଗୀତ ବୋଲିବି।
ଗୀତ ବୋଲ।
କହୁନ, ଆଶୀର୍ବାଦ କରୁନ।
ଆଶୀର୍ବାଦ କରୁଛି ତୁମେ ଯଶସ୍ୱୀ ହୁଅ।
ଗୀତ ଭଲ ବୋଲ, ଯଶସ୍ୱୀ ହୁଅ।
ଆଉ ହେଲାନି କି? ଯଶସ୍ୱୀଟା ସେୟା ନୁହଁ କି?
ଯା।
ଆ।
ତ ମୁଁ ହଉଛି ଗୁରୁମା ନା?
ଗୁରୁମାଙ୍କୁ ନମସ୍କାର ହୁଅ।
ମୁଁ ଗୁରୁମା ନା ତମର?
ଗୁରୁମାଙ୍କୁ
ନମସ୍କାର କର ଆଣ୍ଠେଇକିରି, ଆଣ୍ଠେଇ ପେଟେଇକିରି ଶୋଇପଡ ପୁରା। ଏ ଶୋଇପଡ, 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 ଶୋଇପଡ। ହଁ, ମୁଣ୍ଡ ନଗାଅ। ହଁ, ଆୟୁଷ୍ମାନ ଭବ। ଗୋଡ ତମର ମାନେ ଭଲ ଗୋଟେ ସଙ୍ଗୀତକାର।
ସଙ୍ଗୀତ ଶିଖିବା ବୋଲି କଣ ବା ଏତେ ସମୟ ହେଲାଣି?
ବର୍ତ୍ତମାନ ଖାତା ବାହାରିଲା। ଇଏ ହଉଛି ସରଗମର ନୋଟିସ ଖାତା। ମୁଣ୍ଡରେ ମାର।
ତୁ ଯା ଧନ, ଆଉ ଟିକେ ସିଆଡକୁ ବା, ମୁଁ ସୁଟ୍ କରୁଛି ବା।
ହୁଁ, ତ ତମର ଆଉ କିଛି ନାହିଁ, ଖାଲି ସୁଟିଂ କର।
ତୁ ବଡ ହେଲେ ଦେଖିବୁ ନା କଣ କରୁଥିଲୁ ଦିନ ଦିନକର ସେଇଟା।
ଏଇଟା ହଉଛି ରାଗ। ହୋ, ତମେ ତରତର ହେଲ, ମୁଁ କଣ କରିବି? ତମେ ସାରା କାମ ଶିଖିନ। ଏଇଟା ହେଲା ରାଗ ବିଲାବଲ।
ବିଲାବଲ, ବିଲାହାରି।
ହଁ, ବିଲାବଲ, ବିଲାବଲ ରାଗ ଥାଟ ବିଲାବଲ ବାଦି ଧା ସମ୍ବାଦୀ ଗା ସୌରଭ ସମ୍ପୂର୍ଣ୍ଣ ସମୟ ଦିନ ଦ୍ୱିପ୍ରହର। ବର୍ତ୍ତମାନ ଆମେ ସନ୍ଧ୍ୟା ପ୍ରହର ବୋଲୁଛୁ।
କଣ ବା ସାଉଣ୍ଡ ନାହିଁ?
ଓହୋ, ମୁଁ ଗୁରୁ। ଏଇଟା ହଉଛି ବେଲ। ହଁ, ସମସ୍ତେ କହିଲେ ଏଇଟା ଫାଟିଯିବ। ଧର, ଚେକା ମାରି ବସ, ଚେକା ମାରି ବସ, ଚେକା ମାରି ବସ, ଚେକା ମାରି ବସ। ଭଦ୍ରାମି। ହଁ।
ମିଶୁନି।
ହସନି, ସଙ୍ଗୀତକୁ ଅପମାନିତ ହବ। ତମେ ଯଦି ହସିବ, ସଙ୍ଗୀତକୁ ଘୋର ଅପମାନିତ ହବ, ବୁଝିଲ?
ବଡ଼ ଭଲ୍ୟୁମ ବଢ଼ାଅ।
ହସିବନି, କୁଆଡ଼କୁ ଚାହିଁବନି, ମନ ନିର୍ମଳ କରିବ ଆଉ ଭଗବାନଙ୍କୁ ଡାକିବ, ବାପା ମାଙ୍କୁ ସ୍ମରଣ କରିବ, ମା ସରସ୍ୱତୀ, ମା ଶାରଳା ଠାକୁରଙ୍କୁ ଡାକିବ। ହେଲା? ପ୍ରଭୁ ଜୟ ଜଗନ୍ନାଥ, କଳାର ଠାକୁର, ବଡ଼ ବଡ଼ ଆଖି କଳା ଜଗନ୍ନାଥ ପ୍ରଭୁ। ଭୁଲ ଭାଲ ହେଇଯାଉଛି, ହସୁଛୁ। ହେଲା। ମୁଁ ହଉଛି ଗୁରୁମା, ନାଇଁ କି? ମତେ ଡାକ ଆଜିଠାରୁ ଗୁରୁମା। ବଡ଼ ପାଟିରେ, ବଡ଼।
ଗୁରୁମା, ଗୀତ ଶିଖାଅ।
ଦେଖାଇନି, ଗୀତ ଶିଖେଇବି ତମକୁ ମୁଁ। ଆଉ ହଉ, ନା, ନା, ଧର।
2, 3, ଷ୍ଟାର୍ଟ।
ସା। ମୁଁ ସା କହୁଛି, ତମେ ରେ କଣ କହୁଛ? ସା ସା ସା। ଧର, ଧର। ସା।
ଟାଣେ, ଆହୁରି ଟାଣେ।
ପରଫେକ୍ଟ। ପୁରା ମିଶିଗଲା। ତମେ ଜିଭଟାକେ, ଜିଭକୁ ସେମିତି କରିବନି, ସଙ୍ଗୀତକୁ ଅପମାନିତ ହବ। ସା, ପୁରା ନାହିଁ ମୁଣ୍ଡାରୁ ଆଣ, ନାହିଁ ମୁଣ୍ଡାରୁ ସା ଆଣିବ।
ଟାଣେ, ପୁରା ପେଟରୁ ଟାଣେ।
ହେଲା, ଏଇ ନାହିଁ ମୁଣ୍ଡା କଣ କହୁଛ ତମେ? ନାହିଁ ମୁଣ୍ଡା।
ନାଭେଲ।
ଆରେ, ଛୋଟ ହେଲେ ତ ନାଭିଟା ଅଛି।
ନାଇଁ, ସେ ଠିକ ହେବ, ସେ ବଡ଼ ହେଲେ କରିବ। ସେଟା ଟାଣି ପାରିବନି।
ଏଇ ନାଭି ମୁଣ୍ଡାରୁ ସ୍ୱର ଆଣିବ। କଣ ତମେ କାଇଁ ହଉଛ ତ?
ହଁ, thank you. ବୋଲ, ଧର।
କର।
ହସନି ବେବି।
ହୁଁ।
ଏଣି ମତେ ଚାହିଁ ହସିବନି। ସା ତେଣେ କାହିଁ ଚାହିଁ ହସୁଛ? ମାମାକୁ ଚାହାନ୍ତିନି।
ମମି, ସେ କହୁଛି ଯେ ମୁଁ ଭଲସେ କରୁଛି ବୋଲି।
ସା ରେ।
ଆରେ।
ଧରୁଛଟି, ମିଶେଇଲ। ରେ, ପରଫେକ୍ଟ, ପରଫେକ୍ଟ। କଣ ସୁପର। ଧଇଲେ ସିନା ହବ, ନହେଲେ ବେଲ ଫାଟିଯିବ। ସାରି ଗା ମା ପା ଧା ନି ସା।
କରେ। ସା। ଧର, ଟାଣେ ଟାଣେ।
ଧର, ସା। ହଁ, ହଉଛି ହଉଛି।
ବଡ ପାଟିରେ।
ସା। ପାଟି ମେଲା କର, ଏଇଟା ମେଲା କର। ସା।
ତମେ ଯୋଉ ମେଲା କର କହୁଛ, ସେ ଆ କରୁଛି।
ନାଇଁ, ନାଇଁ, ତମେ ବସିଲେ ହବନି। ସଙ୍ଗୀତ।
ତମେ କଣ ପାଇଁ ଏମିତି କହୁଛ?
ଯିଏ ସଙ୍ଗୀତ ଶିଖେ
ଧନ ଖାଲି ପ୍ଲେନ୍ କଥା, ଆ କହନା।
ନାଇଁ, ବାପା ମା ବସିଲେ ସଙ୍ଗୀତ ଶିଖେଇ ହବନି।
ନା ମ, ତମେ ଏମିତି ଶିଖେଇଲେ ହବ କି?
ନାଇଁ ମ। ଏଇଟା ବେଲ ଫାଟିଯିବ। ଏଇଟା ହଉଛି ବେଲ।
ତମେ ନର୍ମାଲି କହ, ସାରେ ଏମିତି କହ, ଆଉ ସା ଏମିତି ମୁହଁ କରନା।
ସେ ହାତ ପୁରା ଧର। ତମେ ସଙ୍ଗୀତ ଶିଖିବ ନା ଶିଖିବନି? ହେଇ ବା, ହେଇଟି ତମ ନା ହେଇଟି।
ସୁକୁନ।
ହେଇ, ଶିଖିବନି? ସଙ୍ଗୀତ ଶିଖିବନି? ଆଉ ଶିଖୁନା। ତେଣେ ଗଳିକି କାହିଁକି? ଏଟା ପୁରା ହାୱା ପାସ୍ କରୁଛି। ହଁ।
ପବନ, ପବନ।
ସାରି ଧର, ମୋ ସ୍ୱରରେ ସ୍ୱର ମିଶେଇ ଧର। ସାରି ଧରୁନା, ମୁଁ କାହିଁ କରିବି?
ପାଟିରେ କର।
ଏଇଠି।
ଧରିବ ମାନେ ସେ ଧରିବ ଭାବୁଛି।
ମାନେ ପାଟିରେ ଉଚ୍ଚାରଣ କର।
ପାଟିରେ ଗାଅ, ଗାଅ କହିଲେ ଗାଇବ।
ଉଚ୍ଚାରଣ। ହେଇଠି ହେଇଠି ହେଇଟା ନା ଉଚ୍ଚାରଣ। ହଁ, ନା, ସେଟା ଚୁମା ଦିଏନି। ଉଚ୍ଚାରଣ ମାନେ ମାଉଥ ଥ୍ରୋଇଂ। इंग्लिश कहता है ना, थोड़ा थोड़ा इंग्लिश।
ବୋଉଲୋ ବୋପା।
ମାଉଥ ଥ୍ରୋଇଂ ମାନେ ପରିଷ୍କାର କର, ପାଟି ଏମିତି ମେଲା କର।
ସାରି ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା।
ସାରି ଗା ମା। ଆଉ କୋଉଟା?
ସା ନି ଧା। ଦେଖ, ସେ କେତେ ବଢିଆ କରୁଛି।
ସାରି ଗା ମା ପା ଧା ନି ସା ସା ନି ଆରେ, ଆଉ ସେମିତି କଲେ ତମେ କରୁନ।
ଧା ପା ମା। ତମେ କର, ସେ ଧରିବ। ତମେ ବାର ବାର କର।
ସାରି ସାରି ଗା ମା ପା ଧା ନି ସା ସା ନି ଧା ପା ମା ଗା ରି ସା।
ସାରି ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ସାରି ଗା
ଧା ନି ସା ସା ନି ଧା ପା ମା ଗା ରି ସା। ସାରି ଗା ମା ପା ଧା ନି ସା ସା ନି ଧା ପା ମା ଗା ରି ସା। ଏ ଜି ମୁଣ୍ଡ ଅଛି ନା? ମୁଣ୍ଡଟା ନବ ନା, ତାଳ କେମିତି ପକେଇବ?
ମୁଁ କରିବିନି।
ଆଉ କରୁ, ଆଉ ନ କଲେ ନାଇଁ। ଆଉ ତମେ ଧର ନା, ତମେ ମୋର ସମୟ ନଷ୍ଟ ହଉଛି। ଆଉ କରିବିନି କାହିଁକି? କରିବୁନା, ତମେ ଧରୁନ। ଆଉ ନହେଲେ ନାଇଁ, ଚାଲ।
ଆଲୋ ମା, କଣ ସଙ୍ଗୀତ ଶିଖୁଥିଲା, ଅଧାରୁ ଉଠି ପଳେଇଲା।
ଆମେ ଚଲେଇବୁ, ସେ ଦେଖେ ଆସୁ। ସାରି ଗା ମା
ପା ଧା ନି ସା ସା ନି ଧା ପା ମା ଗା ରେ ସା। ସାରି ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା।
ସାରି ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ଆ ଆ।
ସରି ବୋଉ।
ସଙ୍ଗୀତ ଅଧାରୁ ଉଠିଗଲେ ଆଉ ତମକୁ ଆଉ ସଙ୍ଗୀତ ଭିତରେ ପଶିବା ପାଇଁ ପଡେନି। ତ ସଙ୍ଗୀତକୁ ଅପମାନ କରିଯାଇଛ। ସାରି ଗା ମା ପା ଧା ନି ସା ସା ନି। ନାଇଁ, ସେଠି ଗୋଡ଼ ତଳେ ପଡ, ଗୋଡ଼ ତଳେ ପଡ। ପୁରା ନଅ ଭାଇ ଶୋଇକିରି ଗୋଡ଼ ତଳେ ପଡିବ, ତାପରେ ସରି ବୋଉ କହିବ।
ସରି ବୋଉ।
ଗୋଡ଼ ତଳେ, ହଁ, ଗୋଡ଼ ତଳେ ପଡିବ। ପୁରା ନଅ ଭାଇ ଶୋଇଯା।
ନମସ୍କାର କହୁନୁ। ଗୋଡ଼ ତଳେ, ଗୋଡ଼ ତଳେ।
ହଁ, ବାସ୍, ଆଉ ଭୁଲ କରିବନି।
ଫାଇନାଲି ଆମେ ଯାଉଛୁ ଆଁ?
ନା, ଯାଉଛ, କାଲି ଆସ।
କାଲି ଆଉ କାଇଁ ଆସିବି?
ମତେ ଆଜି ଭଲ ଲାଗିବନି ଆଉ।
ହଁ, ଭଲ ଲାଗିବନି କାଇଁ?
ରାତିରେ ଶୋଇପାରୁଛି ନାହିଁ ଯେ।
ହଁ, ତମେ ଦି ଜଣ ରହିଲେ ଆରାମସେ ଶୋଇବ।
ନା, ଦି ଜଣ ନହେଲେ ହବ କି?
ସିଏ ତ ସେ କାଲି ମୋର ବା କ୍ଲାସ୍, ମାନେ ମୁଁ ରହିଯାଇଥାନ୍ତି।
ଆଚ୍ଛା।
ହେଲା, ମୁଁ ଯାଉଛି, ଚାଲ। ବୋଉ ବାହାରକୁ ଗଲେ ତୁ କଥା ନା, ତାକୁ ମୁଁ ମାରିବିନି, ଗେହ୍ଲା କରିବି, ଗେହ୍ଲା ଗେହ୍ଲା। ମୁଁ ବି ଦେଖାଯାଉଛି ସେଠି। ଚାଲ। ରାଗରେ ମା ଝିଅ ପଳେଇ ଯାଇଥିଲୁ 7 ବର୍ଷ ଭାବିକି ରହିବୁ ବୋଲି।
2 ଦିନ ହେଇଛି, 2 ଦିନ ବି ହେଇନି, ରାତି ହେଇଥିଲେ 2 ଦିନ ହେଇଥାନ୍ତା। ଆସିକି ପହଞ୍ଚିଲେ, ବାବୁ ଆସ, ଘର ଭଲ ଲାଗୁନି। ଚାଲିଲୁ ଆମେ ମା ଝିଅ। କହୁଛନ୍ତି ମୁଁ ବା ଏବେ ରାଗିଛି। ମୁଁ କିନ୍ତୁ ତମକୁ ନଉଛି ସେମିତି ନା। ଦେଖ।
ବର୍ତ୍ତମାନ
ଯାଉଛି।
ପୁଅକୁ ବୁଝେଇ ଡକେଇଲି, ମାନେ ତାଙ୍କର ରାଗ ଶାନ୍ତ ହେଲା, ତେଣୁ ଯାଉଛନ୍ତି ଆଉ।
କଣ ବା କି ରାଗ? ଆଇଥିଲୁ 7 ବର୍ଷ ରହିବା ପାଇଁ, 2 ଦିନରେ ଫେରାର।
ରାଗ ଶାନ୍ତ ହେଇନି, ରାଗଟା ମନ ଭିତରେ ଅଛି। ଯଦି ଫେରେ କ'ଣ ହବ, ଫେରେ ଆଣି ଛାଡ଼ିଦେବି।
ମାନେ ଚିନ୍ତା।
ତମର ରାଗ ମନ ଭିତରେ ଅଛି।
ପୁଅ ସେମିତିଆ ନୁହଁ, ଆଉ ତେଣୁକରି
ମୋ ବାବା ଟାଣି ଦିବ।
ଏଇଟା ମୋ ବାବା।
ମାମା ଦିଅ।
ମୋ ମାମା ଝିଅ ହେଲେ ମୋ ବାବା ଇଏ, ମୋ ପୁଅ ଇଏ ନା କଣ?
ଲୋ ମା।
ମୋ ପୁଅ।
ମୋ ବୋଉ।
ଚିନ୍ତା କରନ୍ତୁ, କୋଉ ଭଳିଆ ପିଲା ଯାଜପୁର।
ତାଙ୍କ ତାର ବ୍ୟାଗଟା କୁଆଡ଼େ ଗଲା? ତାହେଲେ ଏଇଟା ଆଗରେ ରଖିଦିଅ। ମୋବାଇଲଟା ଏଇଠି ଅଛି, ମୋବାଇଲଟା ପକେଟରେ ପୁରେଇ ଦିଅ।
ଗୁଡୁଲ ମୋ ସେଇଟା କେହି ଖରାପ ଭାବିବେନି, ହାରମୋନ ବଜିବା ସମୟରେ ଟିକେ।
ହଁ, ଟିକେ ସେଟା ମଜା ମୁଁ କହିଦେବି।
କେହି ଖରାପ କମେଣ୍ଟ ଦେବେନି।
ତ ଆମେ ଚାଲିଲୁ, ତମେ ରହିଥାଅ, ପୁଣି ଆସିବି। ବାପା କହୁଛନ୍ତି କାଲି ଆସିବି। ମୁଁ କହିଲି କାଲି ଆଉ କାଲି ମୋର ସଣ୍ଡେ।
ଘରେ ଏକୁଟିଆ।
କାଲି ମୋର ସଣ୍ଡେ, ମୁଁ ଆସିପାରିବିନି, କାହିଁକିନା ମୋର ଦିନ ରାତି କ୍ଲାସ୍, ଏକ୍ଜାମ୍ ଅଛି।
ଯଦି ବାପା ବ୍ୟସ୍ତ, ମୁଁ ଫୋନ କରିବି।
ମୁଁ କେମିତି ଯାଉଛି, ଯେହେତୁ ମୋ ଦେହଟା କାହିଁ ଭଲ ଲାଗୁନି। ମୁଁ କାଲି ସକାଳେ କ୍ଲାସ୍, ମମି, କାଲି କ୍ଲାସ୍, ମୁଁ ଜମା ଆସିପାରିବିନି। କାଲି ମୋର 12:30 1ଟାରେ
ଶୋଇବେନି।
ହଉ, ତାହେଲେ ଆସୁଛୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରାଗ ମୋର ଶାନ୍ତ ହେଲା, ଆମେ 2 ଦିନରେ ଘରକୁ ଗଲୁ।